ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ନାରୀ ଅଧିକାର ଅଭିଯାନ। ବିଭିନ୍ନ ଦାବି ନେଇ ଗର୍ଜିଲେ ହଜାର ହଜାର ବିଜେଡି ମହିଳା କର୍ମୀ। ନୂଆପଡ଼ା ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସନ୍ତୋଷିନୀ ସଲମାଙ୍କ ନେତୃତ୍ୱରେ ଆୟୋଜିତ ଏହି ଅଭିଯାନରେ ଜିଲ୍ଲା ବିଜେଡି ସଭାପତି ଅବନୀ ଯୋଶୀ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ସହ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ବ୍ୟାନର ପୋଷ୍ଟର ଧରି ଖଡ଼ିଆଳ ଥାନା ଛକଠାରୁ ବ୍ଲକ ଅଫିସ ଆଗରେ ଗର୍ଜିଥିଲା ବିଜେଡି। ମହିଳାଙ୍କୁ 33% ସଂରକ୍ଷଣ ଦାବି, ମହିଳା ନିର୍ଯାତନାକୁ ନିୟନ୍ତ୍ରଣ କରିବା ଭଳି ବିଭିନ୍ନ ଦାବି କରି ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଖଡ଼ିଆଳ ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଥିଲା।
ବିଜୁ ଜନତା ଦଳ ତରଫରୁ ଆଜି ମହିଳା ସମାବେଶ, ମହିଳାମାନଙ୍କର ଅଧିକାର ଲାଗି ଆଜି ହଜାର ହଜାର ମହିଳା ସମାବେଶ ହେଇଥିଲା ଆମର। ଆଉ ଆମର ଦାବିପତ୍ର ଏଇଟା ଯେ 2023ରେ ଯେନ୍ ମହିଳା ବିଲ୍ଟା ପାସ୍ ହେଇଥିଲା ଏବଂ ସବୁ ଦଳ ଲୋକ ତାକେ ସମର୍ଥନ କରିଥିଲେ, ଏବେ ମଧ୍ୟ ସମର୍ଥନ କରୁଛନ୍। କିନ୍ତୁ ବିଜେପି ସରକାର ମହିଳା ବିରୋଧୀ ସରକାର, ସେଟାକେ ବିରୋଧ କରୁଛନ୍। ସେଥିର୍ଲାଗି ଆଜି ଆମର ସମାବେଶ ହେଇଥିଲା। ଆଉ ଆମେ ଆଗାମୀ ଦିନରେ ଯଦି ଇ ମହିଳା ବିଲ୍କେ ପାସ୍ ନାଇଁ କଲେ, ତାହେଲେ ଆଗାମୀ ଦିନରେ ଆମର ଏନ୍ତା ଲଢ଼େଇ ଚାଲିଥିବା, ଜିଲ୍ଲା ଲେଭେଲରେ ହେବା, ବ୍ଲକ ଲେଭେଲରେ ହେବା, ଗାଁରେ ହେବା। ବିଜୁ ଜନତା ଦଳର ମହିଳାମାନଙ୍କର ଶକ୍ତିକେ ଦେଖେଇ ଦେବାର୍ ଲାଗି ଆମେ ଆଜି ଏ ରେଲି କରିଥିଲୁ।
ମହିଳା କେତେ ଜଣ? ଆଜି ବିଜୁ ଜନତା ଦଳ ମହିଳା ସଭାନେତ୍ରୀ ଆମର ଶେଫାଲି ଶର୍ମାଙ୍କ ନେତୃତ୍ୱରେ ଏବଂ ବିଜୁ ଜନତା ଦଳର ରାଜ୍ୟ ସଭାପତି ସ୍ନେହାଙ୍ଗିନୀ ଛୁରିଆ ପୂର୍ବତନ ମନ୍ତ୍ରୀଙ୍କ ତାଙ୍କର ଆହ୍ୱାନରେ, ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁ 33% ରିଜର୍ଭେସନ୍ କଥା ଆଜି ଭାରତୀୟ ଜନତା ପାର୍ଟିର ସରକାର ମହିଳାମାନଙ୍କୁ ଭୁଆଁ ବୁଲାଉଛି ଏବଂ ତାକୁ ଲାଗୁ କରିବା ପାଇଁ ପ୍ରସ୍ତୁତ ନୁହେଁ। ଡିଲିମିଟେସନ୍ ଏବଂ ଡି ରିଜର୍ଭେସନ୍ ନାଁରେ ଆଜି ମହିଳାମାନଙ୍କୁ ଯେଉଁ ଭଣ୍ଡର କରୁଛି, ମହିଳାମାନଙ୍କୁ ଯେଉଁ ଭୁଆଁ ବୁଲାଉଛି, ତାର ବିରୁଦ୍ଧରେ ଆଜି ଆମେ ଗୋଟେ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଆମେ ବିଡ଼ିଓଙ୍କ ନେତୃ ମାନେ ଜରିଆରେ ଆଜି ଆମେ ତାକୁ ପ୍ରଦାନ କରିଛୁ।
ଏତ୍କିରେ ଚୁପ୍ ନେଇ ରହିକରି ସେ ବିଧାନସଭାରେ 33% ରିଜର୍ଭେସନ୍ MP ଏବଂ MLA ପାଇଁ ପ୍ରସ୍ତାବ ପାରିତ କଲେ, ରେଜୁଲେସନ୍ ପାସ୍ କଲେ। ଆଉ ପ୍ରତ୍ୟେକ ରାଜ୍ୟକୁ ତାଙ୍କର ପ୍ରତିନିଧି ପଠେଇକରି ଗୋଟେ ସହମତ ଆଣବାର ଲାଗି ପ୍ରୟାସ କଲେ। ଫଳସ୍ୱରୂପ 2023 ମସିହାନେ ଉଭୟ ରାଜ୍ୟସଭା ଲୋକସଭାରେ 33% ରିଜର୍ଭେସନଟା ବିଲ୍ଟା ପାସ୍ ହେଲା। କିନ୍ତୁ ତାକୁ ନିୟମରେ ଲାଗୁ କରିବା ପାଇଁ ଇଏ ମହିଳା ବିରୋଧୀ ସରକାର, ବିଜେପି ସରକାର, ମୋହନ ସରକାର, ଇଏ ଆମର ନରେନ୍ଦ୍ର ମୋଦି ସରକାର, ସେମାନେ କେବେ ବି ମହିଳାଙ୍କୁ ଆଗକେ ନେବାର ଲାଗି ସେମାନଙ୍କର ଆନ୍ତରିକତା ନେଇନା। ସେମାନେ ଛଳନା କରୁଛନ୍। ସେମାନେ ସେ 23ର ବିଲ୍କେ ଅଟକେଇ ଦେଲେ। ଆଉ ଏବେ ବିଗତ ଦିନରେ ଡିଲିମିଟେସନକୁ ପଛ ବାଟୁ ପାସ୍ କରବାର ଲାଗି ଗୋଟେ ଚକ୍ରାନ୍ତ ଷଡ଼ଯନ୍ତ୍ର କଲେ ଏବଂ ଏ ମହିଳା ଇଏ ବିଲ୍ଟା ସେଠି ମିଶାଇ ଦେଲେ।
ଆଜି ଆମର ବିଧାନସଭା, ଖଡ଼ିଆଳ ବିଧାନସଭା ମଣ୍ଡଳୀର ସମସ୍ତ ନାରୀମାନେ, ମହିଳାମାନେ ସମସ୍ତେ ଆସିଛୁ। ଆମର ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆମେ ଗୋଟେ ର୍ୟାଲି କରୁ। ଆମେ ଗୋଟେ ଦାବିପତ୍ରଟେ ଦେଲୁ ଆମର ବିଡ଼ିଓ ସାର୍ଙ୍କୁ। ତାର ଉଦ୍ଦେଶ୍ୟଟା ହେଉଛି ଯେ ମହିଳାମାନେ କେନ୍ତା କରି ନିର୍ଯାତିତ ରହିବେ, ମହିଳାମାନେ କେନ୍ତା କରି ସୁରକ୍ଷାରେ ରହିବେ। ଦେଖୁଛନ୍ ଆପଣମାନେ, ଏଇ ବିଜେପି ସରକାର ଆଇଲା ଦିନଠାରୁ ମହିଳାମାନେ କେତେ ନିର୍ଯାତିତ ହେଉଛନ୍, କେତେ ସୁରକ୍ଷାରେ ସେମାନେ ନେଇ ରହିପାରବାର୍। ଏବଂ ଏବେ ମେନ୍ ମୁଦ୍ଦା ହେଉଛି 33% ରିଜର୍ଭେସନ୍, ଯେନ୍ଟାକି ସେମାନେ ଡିଲିମିଟେସନ୍, ଡି ରିଜର୍ଭେସନ୍ ନାଁରେ ସେମାନେ 33% ଯେନ୍ ମହିଳା ସଂରକ୍ଷଣ ବିଲ୍ ଯେନ୍ ଆଣିଛନ୍, ସେଟା ଗୋଟେ ଲୋକଙ୍କୁ ଖାଲି ସେମାନେ ଭୁଆଁ ବୁଲଉଛନ୍। ସେଟା ଗୋଟେ ଫଲ୍ସ ବିଲ୍। କାରଣ 33% ଯେନ୍ ରିଜର୍ଭେସନ୍, ସେଟା 2023ରୁ ପାରିତ ହେଇଛେ ଲୋକସଭା ଏବଂ ବିଧାନସଭାରେ। ଆର୍ ଇ ସରକାର ବୋଲୁଛେ କି ଏଇଟା ବିଜେଡ଼ି ସରକାର ବିରୋଧ କରୁଛେ ବୋଲିକି କହୁଛେ। ଆଉ ସେଟା ଯେନ୍ଟାକି ଗୋଟେ ଭୁଲ ଜିନିଷଟା ସେ କହୁଛେ। କିନ୍ତୁ ଯେନ୍ଟା 2023ରେ ଯେନ୍ଟା ପାରିତ ହେଇଛେ, ସେଟାକେ ସେ ଲାଗୁ କରବାର କଥା, ଯାହାଦ୍ୱାରା କି ମହିଳାମାନେ ଆଗକେ ଆସି ଆଇବାର କଥା। ଏବଂ ଆମର ବିଜେଡ଼ି ସରକାର ଥିଲାବେଳେ ଦେଖୁଛନ୍ ଆପଣମାନେ ଯେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆମେମାନେ ଚାହୁଁଛୁ ଯେ ମହିଳାମାନେ ଆଗକେ ଆସୁନ୍, ଏହି 33 ଯେନ୍ ସଂରକ୍ଷଣ ଯେନ୍ ବିଲ୍ଟା, ଏଟାକେ ଅନୁମୋଦନ କରାଯାଉ। ଯେନ୍ଟାକେ ପାସ୍ ହେଇଥିଲା, ସେଟାକେ ସେମାନେ ଯେନ୍ ଭୁଆଁ ବୁଲୁଛନ୍, ସେଟାକେ ପାସ୍ କରାଯାଉ ବୋଲିକି ଆମେ ଚାହୁଁଛୁ। ମହିଳାମାନେ ଆଗକେ ଆସୁନ୍, ମହିଳାମାନେ ସେମାନେ ତାଙ୍କର ଅଧିକାର ପାଉନ୍।
ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।